କାଳୀକୁ ଏକ୍ସପୋଜ କରିବାର ଗୋଲ୍ଡେନ୍ ଚାନ୍ସ ତୁ ହାତ ଛଡ଼ା କରିଦେଲୁ। ଆରେ ଏତେ ବଢ଼ିଆ ପ୍ଲାନ୍ କଲୁ, ତାକୁ ଜଗିଲୁ, ହେଲେ ଠିକ୍ ତା ମୁଖାଟା ଖୋଲିବାକୁ ତୁ ଶୋଇପଡ଼ିଲୁ। ହଁ, ଆଚ୍ଛା ମୋତେ ଗୋଟେ କଥା କହ, ଯଦି ତୁ ଗୋଟେ ରାତି ଶୋଇନଥାନ୍ତୁ କ'ଣଟା ଅସୁବିଧା ହେଇଥାନ୍ତା? 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା ଭଳିଆ କଥାଟା ହେଲା କି ନାହିଁ?
ଚାନ୍ସଟା ହାତ ଛଡ଼ା ହେଇନି ବିଶ୍ୱ ଭାଇ, ରାଦର ସେ ଗୁରୁଦେବ ସିଏ ଏ ଗୋଲ୍ଡେନ୍ ଚାନ୍ସଟା ମୋ ହାତରୁ ଛଡ଼େଇ ନେଲେ। ମୁଁ ତ ବୁଝିପାରୁନି ବାବା ଏମିତି ହଠାତ୍ ସେ ଗୁରୁଦେବକୁ ସାଙ୍ଗରେ ନେଇ କ'ଣ ପାଇଁ ଆସିଲେ। ସିଏ ହିଁ ସେ କାଳୀକୁ ମୋ ଜାଲରୁ ଖସେଇ ଦେଲେ।
ତୁ ମୋତେ ଏକ୍ଜାକ୍ଟଲି ଗୋଟିଏ କଥା କହ, ଗୁରୁଦେବ କାଳୀକୁ ତୋ ଜାଲରୁ ଖସେଇବା ପାଇଁ ଏଠିକି ଆସିଥିଲେ ନା ଗୁରୁଦେବ ଆସିଲେ ବୋଲି କାଳୀ ତୋ ଜାଲରୁ ଖସିଗଲା? ହଁ, ଯେହେତୁ ସେ ଯେଉଁ ସମୟରେ ଏଠିକି ଆସିଲେ ଆଉ ଠିକ୍ ସେଇ ସମୟରେ କାଳୀର ହାତ କଟିଲା, ସେଥିପାଇଁ ଯାହା ନିୟମ ସେ ସେୟା କହିଲେ, ସେଥିପାଇଁ କାଳୀ ତୋ ଟ୍ରାପ୍ରୁ ଖସିଗଲା। Don't worry, ଏଇଟା ଆକ୍ସିଡେଣ୍ଟାଲ। କିନ୍ତୁ ଯଦି କାଳୀ ଧରା ପଡ଼ିଯିବ ଭାବିକି ଜାଣି ଶୁଣି କିଏ ଗୋଟେ ଗୁରୁଦେବକୁ ଏଠିକି ଆଣିଥାନ୍ତି, ତାହେଲେ ଏଇଟା ପିଓରଲି ପ୍ଲାନିଂ। ଯଦି ଏଇଟା ଆକ୍ସିଡେଣ୍ଟାଲ ତାହେଲେ ଆମର କିଛି ଡରିବାର ନାହିଁ କି ଭାବିବାର ନାହିଁ। କିନ୍ତୁ ଯଦି ଏଇଟା ପ୍ରି ପ୍ଲାନ୍ ହେଇଥାଏ ତାହେଲେ ଆମକୁ ବର୍ତ୍ତମାନ ନେକ୍ସଟ ପ୍ଲାନିଂ ବିଷୟରେ ଭାବିବା ପାଇଁ ପଡ଼ିବ ଆଉ ସୁଯୋଗକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଏଇଟା ପ୍ଲାନ୍ କରିକି କରାଯାଇଥାଏ ତାହେଲେ ଏଇଟା ତୋ ପାଇଁ ବିପଦର ପ୍ରଥମ ଘଣ୍ଟି ବାଜିଲା ବୋଲି ଗଣିବା ଷ୍ଟାର୍ଟ କରିଦେ।
କିଛି ବୁଝିପାରିଲିନି ଭାଇ।
ଏ ପ୍ଲାନ୍ କିଏ କରିଛି, କାହିଁକି କରିଛି, କାଳୀକୁ ବଞ୍ଚେଇଲେ କାହାର କ'ଣ ଲାଭ? ଏ ପ୍ଲାନ୍ ଜଣକର ନା କେତେ ଜଣଙ୍କର? ନା ଆମ ଦୁଇ ଜଣଙ୍କୁ ଛାଡ଼ିଦେଇ ଏ ପ୍ଲାନ୍ରେ ସମସ୍ତେ ସାମିଲ ଅଛନ୍ତି?
ଗୌରା।
ଗୌରା? ସେଟା ଚାକରଟା।
ସେ ଚାକରଟା ହିଁ ଆଣିକି ମୋତେ ଚା ଦେଇଥିଲା। ସେ ଚା ପିଇଲା ପରେ ହିଁ ମୁଁ ଶୋଇପଡ଼ିଲି।
ତୁ ଶୋଇପଡ଼ିଲୁ ବୋଲି ରାତିରେ ସରିବା କାମଟା ସକାଳ ପର୍ଯ୍ୟନ୍ତ ଚାଲିଲା, ଆଉ ସକାଳୁ ସେ ଗୁରୁଦେବ ଷଣ୍ଢ ଭଳିଆ ଆସି ମଝିରେ ପଶିଗଲା।
ସେମାନେ ମୋତେ ମାରିଦେବେ, ମାରିଦେବେ ସେମାନେ।
ଅଭି ମୋ ଧନ, ତତେ କେହି ମାରିବେନି ରେ, ଆମେମାନେ ସମସ୍ତେ ଅଛୁ, ତୋ ଦେହରେ କେହି ହାତ ବି ଲଗେଇ ପାରିବେନି।
ଅଭି, ଆରେ ଏଠି କିଏ ଅଛି ଯେ ତମକୁ ମାରିବ? ହଁ, ଅଯଥାରେ ତମେ ଡରୁଛ ଆଉ ଆମକୁ ବି ଡରଉଛ। ଆସିଲ, ଆସ, ଆମେ ବାହାରକୁ ଯିବା।
ନାଇଁ, ଯିବିନି ମୁଁ। ତମମାନେ ମୋତେ ବଞ୍ଚେଇ ପାରିବନି। ତମମାନେ ସଦାକୁ ବଞ୍ଚେଇ ପାରିଲ କି? ହଁ, ବଞ୍ଚେଇ ପାରିଲ କି ତମମାନେ? ମତେ ବଞ୍ଚେଇ
ଇମାନେ ନି ବଞ୍ଚେଇ ପାରବେ, ହେଲେ ମୁଇଁ ବଞ୍ଚେଇ ପାରବି। ଆରେ ମୁଇଁ ଥିଲା ଯାଏ ତମକୁ କେ ଆଖି ମିଶା ଉଠେଇ କରି ଦେଖି ନେଇ ପାରମ, ମାରମା ତ ଦୂରର କଥା। ହାତ ଦିଅ ଆରି ଉଠି ଆସ, ଆସ।
ନାଇଁ ଶ୍ରଦ୍ଧା, ଆଗକୁ ବହୁତ ବଡ଼ ଯୁଦ୍ଧ ଆସୁଛି। ତା ଆଗରୁ ନିଜର ପରିଚୟ ତୁ ଖୋଲି ପାରିବୁନି। ଏମାନଙ୍କୁ ତ ଆଖି ବୁଜି ବିଶ୍ୱାସ କରିପାରିବୁ, ହେଲେ ପରିସ୍ଥିତିକୁ ବୁଝିପାରିବା ଭଳି ମାନସିକ ଶକ୍ତି ଶ୍ରୀମାନଙ୍କ ପାଖରେ ଏବେ ନାହିଁ। ଯଦି ସେ ଜାଣିବେ ଯେ ମୁଁ ଶ୍ରଦ୍ଧା, ତାହେଲେ ସେ ସମସ୍ତଙ୍କୁ ଜଣେଇଦେବେ, ଆଉ ସେଟା ଭବିଷ୍ୟତ ପାଇଁ ବିପଦ ହେଇଯିବ। ତେଣୁ ତୋର ସବୁ ଇଚ୍ଛାକୁ ଛାତି ଭିତରେ ଚାପି ରଖ।
ତମେ ବଞ୍ଚିଛ?
ହଁ, କାଲି ତ ବଞ୍ଚିଛି।
ତମେ ଯଦି ଶ୍ରଦ୍ଧା ନୁହଁ, ତାହେଲେ ମୋ ଉପରକୁ ହକ୍ ଜାହିର କରିବା ପାଇଁ ବାରମ୍ବାର ଏଠିକି କାହିଁକି ଆସୁଛ? ଯାଅ, ମୋ ସାମ୍ନାକୁ ଆସିବନି। ଯାଅ ଯାଅ ଯାଅ, ମୁଁ ତମ ମୁହଁ ଦେଖିବାକୁ ଚାହେଁନି। ଯାଅ ଯାଅ ଯାଅ, ଆଉ ଆସିବନି। ଯାଅ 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 ଯାଅ
ଅଭି, ଅଭି, ଅଭି,
ଯାଅ ଯାଅ।
ଅଭି,
ଜେଜେମା, ଜେଜେମା, ତାକୁ କହିଦେବ ମୋ ସାମ୍ନାକୁ ଆସିବନି, ନହେଲେ ମୁଁ କ'ଣ ନାହିଁ କ'ଣ କରିଦେବି ନିଜେ ବି ଜାଣିନି, ନିଜେ ବି ଜାଣିନି। ମୁଁ ସେ ଝିଅ ଘୃଣା କରେ, ଘୃଣା କରେ ମୁଁ। I hate Shraddha, I hate Shraddha. ଘୃଣା କରେ ମୁଁ ତାକୁ, ଘୃଣା କରେ ମୁଁ ତାକୁ, ଘୃଣା କରେ ମୁଁ ତାକୁ, ଘୃଣା କରେ ମୁଁ ତାକୁ। I hate Shraddha. ଜେଜେମା, ମୁଁ ପାଗଳ ହେବାକୁ ଚାହେଁନି। ପ୍ଲିଜ୍ ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ପ୍ଲିଜ୍ ପ୍ଲିଜ୍ ମୋତେ ବଞ୍ଚେଇ ଦିଅ, ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କର, ବଞ୍ଚେଇ ଦିଅ ମୋତେ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋତେ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ତମେ ନିଶ୍ଚୟ ଭଲ ହେଇଯିବ। ଏ ନେଲ, ନିଅ, ଏ ନିଅ, ଏ ମେଡ଼ିସିନଟା ଖାଇଦିଅ, ଦେଖ ସବୁ ଠିକ୍ ହେଇଯିବ।
ଦିଅ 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 ଦିଅ, ପ୍ଲିଜ୍ ଦିଅ, ମୁଁ ଠିକ୍ ହେଇଯିବି। ଗଣେଶ ଭାଇ, ଏଇଟା ସେଇ ମେଡ଼ିସିନ ନୁହଁ ତ? ହଁ, ତମେ ସେମାନଙ୍କ ସହିତ ମିଶିନ ତ? ହଁ, ତମେ ମୋତେ ଭଲ ପାଉଛ ତ? ହଁ।
ଧନ, ଅଭି, ମୋ ଧନ, ମୋ ସୁନା, ଆମେ ତତେ ସମସ୍ତେ ଭଲ ପାଉଛୁ ରେ। ଆମମାନଙ୍କ ପାଖରେ ତୋର କିଛି ବି ଅସୁବିଧା ହବନି, ବିଶ୍ୱାସ କର, ବିଶ୍ୱାସ କର ବାବା, ତୋର କିଛି ବି ଅସୁବିଧା ହବନି। ଦେଖିଲୁ।
ଅଭି ପାଇଁ ମୁଁ ତୁମଠୁ କ୍ଷମା ଚାହୁଁଛି, ତମେ ତ ଜାଣିଛ।
ନି, ବାବୁ ଆଜ୍ଞାର ମୁଡ୍ ଏବେ ଠିକ୍ ନାଇଁନ, ସେ ଲାଗି ମୋର ଏମିତି ଆସିବାରଟା ତାଙ୍କୁ ଭଲ ଲାଗିନଥିବ। ହେଲେ ପିଛଲା ଥର ମୁଁ ଯେନ୍ତା ଆସିଥିଲି ସେତେବେଳେ ତ ସେ ଏମିତି ହଉନଥିଲେ, ହେଲେ ଏବେ କିସ୍ ଲାଗି ଏନ୍ତା ହଉଛନ୍ ସେ, ମୁଇଁ ନି ବୁଝିପାରେ।
ମୁଁ ବି ବୁଝିପାରୁନି ତାର ଅବସ୍ଥା ପୁଣି ଥରେ ଖରାପ ହେଲା କେମିତି? ସେ ତ ଭଲ ହେଇ ଆସୁଥିଲା।
ସେ ବାବୁ ଆଜ୍ଞାକେ ଯୋଉ ଔଷଧ ଖାଇବାର ଲାଗି ଦିଆ ହଉଛି ସେଟା ଠିକ୍ ଔଷଧ ତ?
ନା ନା, ମେଡ଼ିସିନରେ କିଛି ପ୍ରୋବ୍ଲେମ୍ ନାହିଁ, ଅନ୍ୟ କେଉଁଠି ପ୍ରୋବ୍ଲେମ୍ ଅଛି।
କାରଣ ତା ପାଗଳାମି ତ ଏବେ ବି ଅଛି, ହେଲେ ତା ଲକ୍ଷଣଟା ବଦଳି ଯାଇଛି। କାରଣ ସେ ଆଗରୁ ନିଜେ କହୁଥିଲା ଯେ ସେ ତା ସ୍ତ୍ରୀକୁ ନିଜେ ମାରିଛି ବୋଲି, ହେଲେ ଏବେ ଛାଡ଼ ସେ କଥା। ତମେ ବ୍ୟସ୍ତ ହୁଅନି, ତାକୁ ଆମେ ସମ୍ଭାଳି ନେବୁ। ଆଉ ହଁ, ତମେ ତା ପାଖକୁ ଆଉ ଆସନି। ତମେ ତ ନିଜେ ଶୁଣିଲ ସେ କ'ଣ କହିଲା। ଆଉ ଆମେ କେହି ନଥିଲା ବେଳେ ସେ ତମର କିଛି କ୍ଷତି କରିବ ସେ? ଦେଖ, ତମେ ମୋତେ ଭୁଲ ବୁଝନି, ଆଉ ମୁଁ କହିଲି ବୋଲି ମୋତେ ଖରାପ ଭାବିବନି।
ନି ବୋ, ତମେ ସତ୍ କଥା ତ କହିଲ, ଖରାପ କି ଲାଗି ଭାବି। ଏସବୁ କ'ଣ ଲାଗୁଛି? ତ ଗୋଟେ ମେଡ଼ିସିନ ପାଉଡ଼ର ଭଳିଆ। ହେଲେ ମୁଁ ଶ୍ରୀମାନଙ୍କୁ ଯେଉଁ ମେଡ଼ିସିନ ଦେଉଥିଲି, ଇଏ ତ ସେ ମେଡ଼ିସିନ ନୁହଁ। ତାହେଲେ କ'ଣ ଏଇଟା ସେଇ ମେଡ଼ିସିନ ଯାହା ଶ୍ରୀମାନଙ୍କୁ ପାଗଳ କରିବା ପାଇଁ ଦିଆହେଉଛି? ହେ ଭଗବାନ, ଏବେ ବି ସେମାନେ ଶ୍ରୀମାନଙ୍କୁ ପାଗଳ କରିବା ପାଇଁ ପଛରେ ପଡ଼ୁଛନ୍ତି।
କ'ଣ? ହଁ, କାଲି ରାତିରେ ମୋ ଯୋଉ ଚା ଦେଇଥିଲ ସେଥିରେ କ'ଣ ମିଶେଇଥିଲ?
ଚା? ଆପଣଙ୍କୁ ମୁଁ କେତେବେଳେ ଚା ଦେଲି? ମୁଁ ତ କାଳି ପାଇଁ ଚା ନେଇକି ଯାଉଥିଲି, ଆପଣ ଅଧାରୁ ଆସିକି ମୋ ହାତରୁ ଛଡ଼େଇ ନେଲେ।
ମିଛ, ପୁରାପୁରି ମିଛ କହସି ଗୋରା ଭାଇ।
ତୋର ପୁଣି କ'ଣ ହେଲା?
ଇଏ ବୁଆ, ନି ପଚାର ନି ପଚାର, ମୁଇଁ ବୁଡ଼ି ଗଲି ନ, ବର୍ବାଦ ହେଇଗଲି ନ। ଇ ଗୋରା ଭାଇ ମୋର ଖାଦି ଥି କାଣା ଗୋଟେ ମିଶା କରି ଦେସି ଯେ ମୁଇଁ ଏନ୍ତା ମାତାଲ ବାଗି ରହିସି। ଆରେ ଆରେ, ଏଠି ମିଛ କହସି ଇଏ।
ହେ ଭଗବାନ, ମୁଁ ତ ତମକୁ କିଛି ଦେଇନି।
ମିଛ, ଆରି ଥରେ ମିଛ କଥା କହିଲା। ଇ ସତରେ ମୋର ଖାଦିଟି କାଣା ଗୋଟେ ମିଶାଇଛି। ସତ କି ନାଇଁ କହ? ହଁ, ମିଛ କି ନାଇଁ କହ? ଏଇଟା କାଣା? ଇ ଗୋରା ଭାଇ ଯଦି ମତେ ଏଇଟା ମୋର ଖାଦିତେ ମିଶାଇ କରି ନି ଦେଲା, ଏଇଟା ମୁଇଁ କୁନ୍ତୁର ଆଣିଲି? ହଁ, ସତ କଥା କହ। ହଁ, ମିଶାଇ କରି ଦେଲୁ କି ନାଇଁ ମକେ?
ଏଇ ଏଇ ଏଇ, ତୁ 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 ଏଇଟା କୋଉଠୁ ପାଇଲୁ? ହଁ,
ଇଟା ମୁଇଁ କୁନ୍ତୁର ପାଇଲି, ସେଟା ମୁଦା ନାଇନ। କାଣା ନାଇନ? କାଣା ନାଇନ?
ମୁଦା ସେଇଟା ନାଇଁ ନ।
ହାୟ,
ଇ ବାବୁ, ତମେ କେନ୍ତା କରି ଜାଣିଲ ଏ କଥା?
ଏଇ ଏଇ, ମତେ ନ ପଚାରିକି ମୋ ରୁମ୍ ଭିତରକୁ ଆସିବାକୁ ତତେ କିଏ କହିଲା? ହଁ।
ଏନ୍ତା କେ? ଠିକ ଆହେ, ମୁଇଁ ଏବେ ଏ ପୁଡ଼ିଆକେ ସଭିକେ ଦେଖାମି ଆରି ପୁଲିସକେ ଯାଇକରି ଖବର ଦେମି। ହଁ, କାକେ ନି ଛାଡ଼ି ମୁଇଁ ଆଉ ସୁନ୍ଦରୀ ମ୍ୟାଡମ।
ତୋ ଖାଇବାରେ ଗୌରା କ'ଣ ମିଶେଇଛି? ତୁ ପୋଲିସ ଡାକିକି ଗୌରାକୁ ଧରିବୁ ନା, ଆମ ସମସ୍ତଙ୍କୁ ହଇରାଣ କରିବା କ'ଣ ଦରକାର?
ହାଇ ଇ ବାବୁ, ତମେ ନେଇକି ପୁରା ଠିକ କଥା କହିଲ କା। ଏବେ ତମେ ଯେନ୍ତା କହିଲ ମୁଇଁ ସେନ୍ତା କର୍ମି। ଇ ଗୋରା ଭାଇକେ ଏବେ କାଣା କର୍ମି? ମୁଇଁ ସଜା ଦେମି।
ହଁ, ବଢ଼ିଆ, ହଁ।
ଆଜି ତୋକେ ସେଠି ଖଡ଼ା ରହ କହିଲେ ନା, ସେଠି ଖଡ଼ା ରହ। ହଁ, ମତେ ଡରୁଛୁ କି ତୁ? ଆଜି ତୋର ମୁଣ୍ଡକେ ଫଟାଇ କରି ଆଜି। କହିଲି କି ନା ତୋକେ ସେମିତି ଖଡ଼ା ରହ ବୋଲି କରି? ମୋର ଖାଇବାରେ କାଣା ମିଶାଇଥିଲୁ ନାଇଁ କି? କହିଲି ନା ସେଠି ରହ। ସେଠି ଜୟ ମା ସମଲେଇ। ତୋର ମୁଣ୍ଡକେ କହିଲି କି ନାଇଁ ସେଠି ଖଡ଼ା ରହ?
ଥପ୍ପଡ଼।
କହିଲି କି ନାଇଁ ତୋକେ ସେମିତି ଖଡ଼ା ରହ ବୋଲି କରି? ଆଜି ତୋକେ
ବିଶ୍ୱ ଭାଇ, ଭାଇ, ବାହାର କର ୟାକୁ, ବାହାର କର ୟାକୁ। ବିଶ୍ୱ ଭାଇ, ବାହାର କରନ୍ତୁ।
କହିବା ମୁଁ ପାରିବିନି।
ଯାଆନ୍ତୁ।
କାଣା ଆରି ଥରେ ପୋଲିସକେ ଡାକମି କେ? ଯିବି ଥାନାକେ।
ତୁ ଥାନା କାହିଁ ଯିବୁ? ପୋଲିସକୁ କାହିଁ ଡାକିବୁ? ମୁଁ ଏଇ କବାଟ ବନ୍ଦ କରିକି ଏଇଠି ଜଗୁଛି। ତୁ ଗୌରାକୁ ଯେତେ ମାରିବା କଥା ମାର, ମନ ଭରିକି ମାର।
କଣ ଚାଲିଛି ଭାଇ?
କଣ?
ସେ ଗୋରାକୁ ମାରୁଛି, ସେ ଗୋରାକୁ ମାରୁଛି।
ଆଉ?
ନା, ଆମ ମାନଙ୍କୁ ମାରୁଛି ଭାଇ। ଆଉ ସେ ବି ଜାଣି ଶୁଣି ଆମକୁ ମାରୁଛି, ଜାଣି ପାରୁନାହାନ୍ତି ନା କଣ? ବାହାର କର।
ଇଏ ବୁଆ, ଇ ସୁନ୍ଦରୀକେ ବାଜିଗଲା କେ? ସରି, ମୁଇଁ ଗୋରା ଭାଇକେ ମାରବି ବୋଲି ଦୌଡ଼ଲା ବେଳକୁ ତମକେ ବାଜିଗଲା। ଇଥର ନି ବାଜବ। ହଁ, ମୁଇଁ ଇଠାନେ ଗୋରାକେ ଧରି କରି ବାଡ଼ାଇମି, ହେଲା? ଆଜି ତୋକେ ସେଠି ଖଡ଼ା ରହ। ଏ ସୁନ୍ଦରୀ ମ୍ୟାଡମ, ଆରେ ଥରେ ତମକୁ ବାଜିଗଲା କି? ଏ ଗୋରା ଭାଇକେ ଯେତେ ଥର ମୁଇଁ ମାରମି ବୋଲି ଗୋଡ଼ାଇଲି କି ନାଇଁ, ସେ ଖାଲି ତମର ଆଗେ ଆସିକରି ଠିଆ ହେଇଗଲା। ମୁଇଁ କାଣା କରମି? ଆଜି ତୁଇ ନି ବଞ୍ଚେ ରେ ଦାଦା, ଏନ୍ତା ମାରମି ଆଜି ତମର ଗାଁକେ ପଲାଇମୁ। ଏ ଗୋରା ଭାଇ, ତୋର ପରା ଭାଇ ଜଗତ ଥି ନାଇଁ। ଏ ମୋର ଗୋରା ଭାଇ, ତୋର ପରା ଭାଇ ଜଗତ ଥି ନାଇଁ। ମୁଇଁ ତୋର ସୁନା ଭନିଆରି, ତୁଇ ମୋର ସୁନା ଭାଇ। ଗୋରା ଭାଇ, ମୋର ଗୋରା ଭାଇ।
ଏଲୋରା, ଏଲୋରା, ଆରେ ଏଇଟା ସେ ମେଡିସିନର କମାଲ। ତତେ ସେ ଗୌର ଭାବିକି ମାରୁଛି, ଏଲୋରା ଭାବିକି ନୁହଁ। ଏଇଟା ତାର ହାଲୁସିନେସନ।
ଗୋରା ଭାଇ, ଇଏ ବୁଆ, ଇଟା ସୁନ୍ଦରୀ ମ୍ୟାଡମ ଆହେ, ଗୋରା ଭାଇ ନାଇଁ ନ।
ଏ କାଳି, କାଳି, ଏଇଠି, ଏଇଠି, ଏଇଠି ତ ଗୋରା ଭାଇ, ଏଇଠି ତ ସୁନା ଭାଇ, ଏଇଠି।
ଏଇଟା କି?
ଏଇଟା ମୁଁ ବିଶ୍ୱ, ଏଇ ତ ଗୋରା ଭାଇ।
ଗୋରା ଭାଇ। ଏ ଗୋରା ଭାଇ, ତୋକେ ଦେଖିଲେ କେନ୍ତା ଲାଗ୍ସି ଜାଣିଛ କି ନାଇଁ? ଯେନ୍ତା ମା କାଲି କଟା ମୁଣ୍ଡ ଧରି କରି ଠିଆ ରେସି, ସେନ୍ତା ଇ କାଲି ତୋର ମୁଣ୍ଡ ଧରି କରି।
ତୋ ଗୋଡ଼ ଧରୁଛି, ମତେ ଛାଡ଼ିଦେ କାଳି।
ଇ ମ୍ୟାଡମ, ସରି, ଏବେ ଆରି ଭୁଲ ନାଇଁ হবে। হ্যাঁ, ଏବେ ମୁଇଁ ଇ ଗୋରା ଭାଇକେ ସଜା ଦେମି, ଆରେ ଏନ୍ତି ଜାଗା ଥି କରି ମାରମି ଜୁଠାନେ ନିକେ ପାନି ମିଶା ନି ମିଲବ। ଚାଲ ଚାଲ ଗୋରା ଭାଇ, ତୁମର ଗାଁ କୋଠି ଉଠ। ଗୋରା ଭାଇ, ଆଜି ତୋକେ ନେଇ କରି ଏନ୍ତି ମାରମି କି ନାଇଁ ତମର ଗାଁକେ ପଲାଇ ଯିମୁ। ଚଲ, ଆଜି ତୋକେ ମାରି ମାରି କିନା, ମାରି ମାରି କିନା ଆଜି ତୋକେ।
ଏଲୋରା, ଏ ପରିସ୍ଥିତିରେ ମୁଁ କ'ଣ କେହି କିଛି ବି କରିପାରିବେନି। ଆରେ ଏଇଟା ସେ ମେଡିସିନର କମାଲ। ସେଇ ମେଡିସିନକୁ ଖାଇକି ଅଭି ତ ସମ୍ଭାଳି ପାରୁନି, କାଳି କେତେ କର।